ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୌସୁମୀ କହୁଛି। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ କିଛି ଦିନ ହେଲା ବ୍ଲଗ୍ ଦେଇନଥିଲି। ସମସ୍ତେ ମୋତେ ଫୋନ୍ କଲେ, କାହିଁ ବ୍ଲଗ୍ ଦେଉନାହାନ୍ତି? ମୁଁ ଆଜି ବ୍ଲଗ୍ ଦେଉଛି। ଆଉ ମୁଁ କାଲି ଗୋଟେ ମସରୁମ୍ ତରକାରୀ କରିଥିଲି, ତାହାର କିଛି ଭିଡ଼ିଓ କରିଛି, ତାକୁ ଦେଉଛି। ଆଉ ଆଜି ସଜନା ଛୁଇଁ ଆଳୁ ବାଇଗଣ ତରକାରୀ ପୁରା ସିଝା, କେମିତି ଡାଇରେକ୍ଟ ସିଝେଇକି କରିହେବ ସେମିତି କରି ଦେଖେଇଛି। ଆଉ ଖଟା ଗୋଟେ, ଖଟା ଆଉ ଟମାଟର ଖଟା ଗୋଟେ ଦେଖାଉଛି। ଦେଖନ୍ତୁ ମୁଁ କେମିତି କେମିତି ବନାଉଛି, କ'ଣ କରୁଛି, ସବୁ ଦେଖାଉଛି ଆପଣମାନଙ୍କୁ। ଆଉ ଏବେ ଦେଖନ୍ତୁ, ମୁଁ ମୋ ପାର୍କରେ ବସିଛି। ମୁଁ ଗୋଟେ ଏବେ ଦେଖନ୍ତୁ, ମୁଁ ଗଛ ଲଗାଇଛି, କେତେ ସୁନ୍ଦର ଦେଖାଯାଉଛି ଫୁଲ। ଆଜି ମୁଁ ସାରୁ, ବାଇଗଣ, ସଜନା ଛୁଇଁ ତରକାରୀ ରାନ୍ଧିବା ପାଇଁ ଯାଉଛି। ମୁଁ ପ୍ରଥମେ ପାଣିକି ଗରମ କରିଛି। ପାଣି ଫୁଟିଲାଣି, ସେଥିରେ ସାରୁ ଆଉ ସଜନା ଛୁଇଁ, ସାରୁ ଆଉ ଆଳୁ ପକାଉଛି। ସାରୁ ଆଳୁକୁ କାଟିକି ଧୋଇକି ପକାଉଛି। ସେଥିରେ ମୁଁ ଲୁଣ ପକାଉଛି ସ୍ୱାଦ ଅନୁଯାୟୀ। ତାପରେ ହଳଦୀ ପକାଉଛି। ତାପରେ ତାକୁ ଘୋଡ଼େଇ ଦେଉଛି ସିଝିବା ପାଇଁ। ମୋର ଆଳୁ ସିଝିଗଲାଣି। ମୁଁ ଏବେ ସଜନା ଛୁଇଁ ଆଉ ବାଇଗଣ ପକାଉଛି। ସେଥିପାଇଁ ଅଳ୍ପ କିଛି ଲୁଣ ପକାଉଛି। କିଛି ହଳଦୀ ପକାଉଛି। ତାପରେ ତାକୁ ସିଝିବା ପାଇଁ ଘୋଡ଼େଇ ଦେଲି। ମୋର ସଜନା ଛୁଇଁ ବାଇଗଣ ସିଝିଗଲାଣି। ଏଥିରେ କିଛି ସୋରିଷ ବାଟଣ ଦେଉଛି। ମୋର ସଜନା ଛୁଇଁ ବାଇଗଣ ସିଝିଗଲାଣି। ମୁଁ ସେଇଥିରେ କିଛି ସୋରିଷ ବାଟଣ ଦେଉଛି। ସୋରିଷ, ରସୁଣ, ଜିରା, ଲଙ୍କା, ସୋରିଷ, ରସୁଣ, ଜିରା ବାଟିଛି। ତାକୁ ସେଥିରେ ଗୋଳେଇ ଦେଉଛି। ଏଇଥିରେ ମୁଁ ଏବେ ତାକୁ ସିଝିଗଲାଣି, ବାହାର କରିଦେଇଛି। ସେଥିରେ ମୁଁ ସୋରିଷ ତେଲ ପକାଉଛି କରେଇର। ଏବେ ମୁଁ କରେଇର ତେଲ ଗରମ କରିଛି ବଘାରିବା ପାଇଁ। ସେଥିରେ ଦୁଇଟା ବଢ଼ି ଭାଜୁଛି।
ତାପରେ ଏଇଥିରେ ତେଲ ଆଉ ଅଛି, ସେଥିରେ ଅଳ୍ପ ଟିକେ ଫୁଟଣ ପକାଉଛି। ଫୁଟଣ ଫୁଟିଗଲା ପରେ ସେଥିରେ ଟିକେ ପିଆଜ ପକାଉଛି। ପିଆଜ ଭଜା ହେଇଗଲେ ସେଥିରେ ଟିକେ ଟମାଟୋ ପକାଉଛି। ଏଥିରେ ମୋ ଟମାଟୋ ହେଇଗଲାଣି, ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଉଛି। ତାପରେ ମୋ ତରକାରୀ ଢାଳିଦେବି। ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ତରକାରୀ। ମୋର ସଜନା ଛୁଇଁ ଆଳୁ ବାଇଗଣ ତରକାରୀ ହୋଇଗଲାଣି। ମୁଁ ଏଥିରେ ଧନିଆ ପତ୍ର ପକାଇ ତାକୁ ବନ୍ଦ କରିଦେଉଛି। ଏବେ ରେଡ଼ି ହୋଇଗଲା ମୋ ସଜନା। ଏବେ ମୁଁ ଟମାଟୋ ଖଟା କରିବା ପାଇଁ ଯାଉଛି। ପ୍ରଥମେ ଟମାଟୋକୁ ମୁଁ ଲୁଣ, ଗୋଟେ ଚାମଚ ଲୁଣ, 3 4ଟା ଟମାଟୋ ପକାଇଛି, ଗୋଟେ ଚାମଚ ଲୁଣ ପକାଇଛି, ଟିକେ ହଳଦୀ ଦେଉଛି, ଦେଇ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଆଉ ସେଇଥିରେ ମୁଁ ଓଉକୁ କାଟିକି ସିଝେଇକି ତା ପାଣି ବାହାର କରିକି ରଖିଛି, କାହିଁକିନା ଓଉ ଖଟା ଅଛି, ତା ପାଣି ବାହାର କରିଦେଲେ ଖଟା ଅଂଶ କମିଯିବ। ତାକୁ ବି ତା ସେଥିରେ ସିଝେଇ ଦେଉଛି ପକାଇକି। ତାପରେ ତାକୁ ଘୋଡ଼େଇ ଦେଉଛି, ସିଝେଇବା ପାଇଁ ଛାଡ଼ିଦେଲି। ମୁଁ ଖଟାରେ ମଟର ପକାଇଲି, ତାପରେ ଟିକେ ଖଜୁରୀ ପକାଉଛି। ତାକୁ ଘୋଡ଼େଇ ଦେଉଛି ସିଝିବା ପାଇଁ। ମୁଁ କରେଇରେ ଟିକେ ତେଲ ପକାଇଲି, ତାପରେ ଫୁଟଣ ପକାଉଛି। ତାପରେ ରସୁଣ ଦେଇ ତରକାରୀକୁ ବଘାରୁଛି। ତାପରେ ମୁଁ ଟମାଟୋ ଖଟା ଢାଳିଦେଲି ଓ ସେଇଥିରେ କିଛି ଚିନି ପକାଉଛି। ଦେଖନ୍ତୁ, ମୁଁ ଚାମଚ ଚାମଚ ମାପିକି ପକାଉଛି, ଦେଖନ୍ତୁ। ଏବେ ମୋର ଟମାଟୋ ଖଟା ରେଡ଼ି ହୋଇଗଲା।
ଆଜି ମୁଁ ଆପଣମାନଙ୍କୁ ମସରୁମ୍ କରି ଦେଖାଉଛି। ମୁଁ ପ୍ରଥମେ ପ୍ୟାନ୍ରେ କରେଇରେ ତେଲ ନେଇଛି, ସୋରିଷ ତେଲ। ତାପରେ ସେଥିରେ ମୁଁ କିଛି ଆଳୁ ରଖିଛି, ଧୋଇକି କାଟିକି ତାକୁ ଭାଜୁଛି। ଲୁଣ ନେଲି ସ୍ୱାଦ ଅନୁଯାୟୀ, କିଛି ହଳଦୀ ପକାଇଛି। ତାପରେ ତାକୁ ମୁଁ ଗୋଳେଇ ଦେଇଛି। ଏବେ ଗ୍ୟାସକୁ ସିମ୍ କରି ଭାଜୁଛି। ମୋର ଆଳୁ ଏବେ ଭାଜି ହୋଇଗଲାଣି, ମୁଁ ତାକୁ ବାହାର କରିଦେବି। ଏବେ ମୁଁ ମସରୁମ୍ ଭାଜିବା ପାଇଁ କିଛି ତେଲ ପକାଉଛି। ଏବେ ମୁଁ ମସରୁମ୍ ଭାଜିବା ପାଇଁ କିଛି ତେଲ ନେଇଛି। ସେଥିରେ କିଛି ମସରୁମ୍କୁ ଭାଜିକି ଧୋଇ ହଳଦୀ ପାଣିରେ ଧୋଇକି ରଖିଛି, ତାକୁ ପକାଉଛି। ତାପରେ ସେଥିରେ କିଛି ହଳଦୀ ଲୁଣ ପକାଉଛି। ତାପରେ କିଛି ହଳଦୀ ପକାଉଛି। ତାପରେ ତାକୁ ଘୋଡ଼େଇ ଦେଉଛି। ଏବେ ମୁଁ ମସଲା କଷିବା ପାଇଁ ତେଲ ନେଉଛି। ତାପରେ ଟିକେ ଫୁଟଣ ପକାଉଛି। ତାପରେ ମୁଁ କିଛି ପିଆଜ ପକାଉଛି। ପିଆଜ ଭାଜି ଭାଜି ଲାଲ ହେଇଗଲେ ସେଇଥିରେ ମୁଁ କିଛି ଟମାଟୋ ପକାଇବି। ଟମାଟୋ ସିଝିବା ପାଇଁ ମୁଁ କିଛି ତାକୁ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ମୋ ଟମାଟୋ ସିଝିଗଲାଣି, ମୁଁ ସେଇଥିରେ କିଛି ଅଦା ରସୁଣ ପେଷ୍ଟ ପକାଉଛି। ଟିକେ ଟିକେ ଅଦା ରସୁଣ ପେଷ୍ଟ ପକାଉଛି।
ସେଥିରେ ସୋରିଷ ବାଟଣ ବି କିଛି ଟିକେ ପକାଉଛି। ସେ ମସଲାକୁ ମୁଁ ବହୁତ ଭଲ ଭାବରେ କଷୁଛି। ସେଇଥିରେ ମସଲା ପାଇଁ ଟିକେ ଲୁଣ ପକାଉଛି। ଟିକେ ହଳଦୀ ପକାଇଲି ଆଉ ଟିକେ ଲଙ୍କା ଗୁଣ୍ଡ ଦେଲି। ଟିକେ ମସଲା କଷୁଛି। ଦେଖନ୍ତୁ, ମସଲାଟା ପୁରା ଭଲ ଭାବେ କଷି ହେଇଗଲାଣି। ଏପଟେ ମୁଁ ପାଣି ଗରମ କରିଛି, ସେଥିରେ ଦେବି ବୋଲି ତାକୁ ବନ୍ଦ କରିଦେଇଛି। ପାଣି ଫୁଟିଲାଣି। ତାପରେ ସେଥିରେ ମସରୁମ୍ ଆଉ ଆଳୁ ରଖିକି ଗୋଳେଇ ଦେଇଛି। ମୁଁ ସେଥିରେ ଟିକେ ଗରମ ପାଣି ଦେଇଛି, ଦେଇକି ତାକୁ ଘୋଡ଼େଇ ଦେଉଛି। ସେ ତରକାରୀ ମୋର ହେଇଗଲାଣି। ସେଇଥିରେ ମୁଁ ଟିକେ କରି ପାଉଡ଼ର ପକାଉଛି। ଆଉ ଗରମ ମସଲା ଟିକେ ପକାଉଛି।
ଏବେ ରେଡ଼ି ହେଇଗଲା ଆମ ମସରୁମ୍ ତରକାରୀ।
ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି।